ହୁ ଦେଖ, ହୁ ହଉଛି ହେଲା।
ହୁ।
କେମିତି ଓଠ କଥା ଦେଖେ।
ଏ ଭାକୁର ମାଛ ଓଠ ଭଳିଆ କରିଦଉଛି। ମୁଁ ଆଉ ଛାଡ଼ୁନି ଭିଡ଼ିଓ ଫିଡ଼ିଓ।
ବୋଉ ବେ।
କହିଲି ମଜାରେ କରିଛି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜି ସାଙ୍ଗମାନେ ଏ ଗଡ଼ିଆରେ ଆଜି ମାଛ ଧରା ହେବ ଆଉ ଧରୁଛନ୍ତି ବି କିଛି ଲୋକ। ଆଉ ଯିବା ଦେଖିବା, ଆମର ବି ଆସିଛନ୍ତି ଧରିବାକୁ। ଆଉ ଏଇ ଗଡ଼ିଆରେ ଦେଖିପାରୁଥିବେ ଟୋଟାଲି ମାଛ ଧରିବାକୁ ସମସ୍ତେ ଆସିଛନ୍ତି ଆଜି ଗାଁ ସାରା ଉଠିକି ଛାଡ଼ଖାଇରେ, ମାନେ ଛାଡ଼ଖାଇ କରିବାକୁ। ଚିକେନ୍ ମାଛ ମଟନ୍ ପାଇଁ ପଇସା ନାହିଁ, ବର୍ତ୍ତମାନ ଗଡ଼ିଆ ଗୋଳେଇକି ମାଛ ଧରା ହେବ ଏଇ ଜାଗାରେ। ଆସନ୍ତୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଇ ବିଲ ଟୋଟାଲି ସବୁ ବାଦାମ ପଡ଼ୁଛି ଏବେ, ସବୁ କାକୁଡ଼ି ବାଦାମ ସବୁ ଲାଗିଛି। ହଳ ବି ସିଧାରେ ବୁଲୁଛି, ବହୁତ ଦୂରରେ ବୁଲୁଛି, ଆପଣମାନେ ଦେଖେଇ ପାରୁନି। ଆଉ ଧାନ ବି ଆପଣ ଆମମାନେ ଦେଖିପାରୁଥିବେ ପାଚିଗଲାଣି। ଆଉ ବହୁତ ଅପସେଟ୍ ଥିବେ ଆପଣମାନେ, ବହୁତ ଦିନ ହେଲାଣି ଭିଡ଼ିଓ ଆସୁନି ଆଉ ମୁଁ ବି ଭିଡ଼ିଓ କରିପାରୁନଥିଲି। ଟାଇମ୍ ଆଉ ଆସିକି ବାଦାମ ପକେଇବାକୁ, ବିଲ ଚାଷ କଲା ବେଳକୁ ଆସିକି ଭିଡ଼ିଓ କରିବାକୁ ବି ଟାଇମ୍ ହେଉନଥିଲା। ଆଉ ପାଖରେ ପଇସା ଥିଲେ, ପାଖରେ ଟାଇମ୍ ଥିଲେ ସବୁ କିଛି କରିହେବ, କିନ୍ତୁ ପାଖରେ ଟାଇମ୍ ନାହିଁ କି ପାଖରେ ପଇସା ନାହିଁ, କିଛି କରିହେଉନି। ଆଉ ସେଥିପାଇଁ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି ଏ ଗଡ଼ିଆରେ। ଛାଡ଼, ଯାହା ହେଇଛି ହେଇଛି, ଏଇଠୁ ତ ଭିଡ଼ିଓ ଚାଲିବ ଏଠାରୁ। ଆଉ ମାଛ ଧରା ହେବ ଏ ଗଡ଼ିଆରେ, ଦେଖିପାରୁଥିବେ। ଯିବା ସେ ଗଡ଼ିଆକୁ। ଦେଖନ୍ତୁ ଛାଡ଼ଖାଇରେ କେମିତି ଛାଡ଼ ଖାଇବା ପାଇଁ ମାଛ ଧରା ହେଉଛି। ଚିକେନ୍ ମଟନ୍ କିଏ ଖାଉଛନ୍ତି, ଇଏ ଗଡ଼ିଆ ପଶି ଗୋଳଉଛନ୍ତି। ଗୋଲିଆ ଦେଖନ୍ତୁ କାଣ୍ଟିଆ ଧରିକି କେମିତି କାଣ୍ଟିଆରେ ଗୋଳଉଛି। ହଁ, ଗୋଲିଆ ସବୁଠାରୁ ବଢ଼ିଆ ମାଛ ଧରୁଛି, ସବୁଠାରୁ ଅଧିକା ମାଛ କେମିତି କାଣ୍ଟିଆ ଦେଇକି ଧରୁଛି, ନାତି ସାଙ୍ଗରେ କେମିତି ଧରୁଛି। ମୁଁ ଟିକେ ପାଖକୁ ଯାଇକି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆଜି କେମିତି ଗୋଲିଆ ଅଧ କିଲୋ ମାଛ ଧରି ସାରିଲାଣି ଛାଡ଼ଖାଇରେ। ଗୋଲିଆକୁ ଆଗେ ଫୋକସ୍ କରନ୍ତୁ କ୍ୟାମେରାମ୍ୟାନ୍। ଗୋଲିଆ କେମିତି ଗଡ଼ିଶା ଧରିଛି, କେମିତି ଧରିବାକୁ ମାଛ ହେଉଛନ୍ତି ଚେଙ୍ଗ ଗଡ଼ିଶା। ଛାଡ଼ଖାଇରେ କିଏ ଚିକେନ୍ ମଟନ୍ ଖାଉଛନ୍ତି, କିଏ ଗଡ଼ିଆ ଗଡ଼େଇକି ମାଛ ଖାଉଛନ୍ତି। ଦେଖନ୍ତୁ ଗୋଲିଆ କତି କ୍ୟାମେରା ନେଇକି ଯାଉଛି। ଦେଖନ୍ତୁ ଦେଖନ୍ତୁ କ'ଣ ସିଏ ଉତ୍ପାତ ହେଉଛନ୍ତି, ତା ମଝିରେ ସୋଦାସୋଦି କରୁଛନ୍ତି। ଦେଖନ୍ତୁ ମାଛ ଦେଖାଉଛି ହିଲେ ଖାଲି କଙ୍କଡ଼ା। ଇରେ ମାଛ ନାହିଁ, ଖାଲି କଙ୍କଡ଼ା, ଚୁନା ମାଛ କଙ୍କଡ଼ା। ଚୁନା ସାଙ୍ଗରେ କଙ୍କଡ଼ା। ଏଇ ବ୍ୟକ୍ତି ଦେଖନ୍ତୁ କଷ୍ଟ କରିକି କାଣ୍ଟିଆରେ ଧରିଛନ୍ତି, କେତେ କଷ୍ଟ। ଉପରେ ଖାଲି ଛେଳି ନେଇକି ଯାଉଛନ୍ତି ଚରେଇବା ପାଇଁ। ଆଉ ସେପଟେ ନଳତା ବାଡ଼ା ହେଇଛି, ଏଇଟା ନଳତା ଖାଲିଆ। ଏଇଟା ଆମର ପାଟରେ ପାଣି ପଶିକି, ହଁ ଏଟା ନଳତା ଖାଲିଆ, ଏଇଟା ପାଟିରୁ ପାଣି ପଶେ, ଏଇଥିରେ ନଳତା ବାଡ଼ା ହୁଏ। ଆଉ ମାଛ ଧରିଛନ୍ତି ଗୋଲିଆ, ଦେଖନ୍ତୁ କେମିତି ପାନ ଖାଇ ଦେଇଥିଲେ ଚଢ଼େଇକି ଆସିକି। ଆ ସାଙ୍ଗରେ ବିଟୁ ମାନେ ଦକ୍ସାର ଅପରେଟର ଆସି ପହଞ୍ଚି ଯାଇଛନ୍ତି, ଦକ୍ସାର ଅପରେଟର। ଆଉ ମାଛ ଦେଖି ପୁରା ପୁରା ଗୋଳେଉଛନ୍ତି ମାଛ ଖାଲିଆକୁ। ଏ ସବା ଖାଇବା ପଲ ଆସିଯାଇଛନ୍ତି ମାଛ ଧରିବାକୁ। ଏଠି କେତେ ମାଛ ଧରିଛନ୍ତି ଦେଖିବା। ଏ ଯୋଉ ବାପାରେ ଗୋଲିଆ, ତୁ କି ମାଛ ଧରିଛୁ ତ? ଇଏ ତ ବଢିଆ।
ଏ ଆମର
ଇରେ ବାପାରେ, ଖାଲି କଉ ଗଡ଼ିଶା।
ଆମର କଉ ଗଡି।
ଦେଖିପାରୁଥିବେ ଆମ ମମି ଧରିଛନ୍ତି କଉ ଗଡ଼ିଶା।
ଡେଇଁ ପଳେଇବ।
ଏ କଉ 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 କଉ।
ହାଇ ରା ରା ରା।
ଖାଲି ଗଡ଼ିଶା ଗଡ଼ିଶା କଉ, ଆଉ କିଛି ନାହିଁ ଖାଲି। ଆ ଚିତଳ ଥିଲା ବା ଏଇଥିରେ।
ହଁ, ସବୁ ନେଇ ଗଲେଣି।
ବୋଲେ ତୁ ପଶୁନୁ କାହିଁକି? ଲୁଗାଟା ଉଲଟେଇ ପଲଟା ମାରିକି ପଳ। ଆସବେ। ଆଉ ସବାକିଆ ପଲକ ଏଇଟା ଆସିଗଲେଣି ହେଇ ଧରିବା ପାଇଁ କାଣ୍ଟିଆ ଧରିକି। କିଛି ରଖିନି ଗଡ଼ିଆରେ। ନା, ମୁଁ ପଠେଇବିନି କୋଉଠି, ମୁଁ ଆଉ ଛାଡ଼ୁନି ଭିଡ଼ିଓ ଫିଡ଼ିଓ।
ବୋଉ ବେ।
କହିଲି ମଜାରେ କରିଛି ଆଉ। ହୁଁ। କି ମାଛ? ମାଛ କୋଉଠି ହବ? ମାଛ ତ ଏଇ ମାନେ ଧରିଛନ୍ତି ହେଇ ଝିଞ୍ଚୁ ଦେ ଇଏ ଖାଲି ଗଡ଼ିଚା। ଗଡ଼ିଶା କିଏ ଖାଇବ? ଏଇ ଆସ ସବାଇ ଖିଆ ପଲା, ଆସ ପଶି ଆସ। ଦେଖନ୍ତୁ କେମିତିଆ ସିଷ୍ଟମ କରିଛନ୍ତି ମାଛ ଧରିବା ପାଇଁ। ଇଏ ହେଲା ତେଲେଙ୍ଗା ନା ଆଣ୍ଡାକା, ଇଏ ହେଲା ଇଏ ଆଣ୍ଡକା। ଏବେ ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି ମାଛ ଧରିନାହାନ୍ତି।
ଏବେ ଧରିବା ଆରମ୍ଭ କରିବେ। ଗୋଲିଆ, ଠିଆ ହେଇଛୁ କାହିଁକି? ଏ ଧା, ଡର କଣ ମାରୁଛି? ସାପ ଖାଇଯିବେ। ଆଉ ଛାଡ଼ଖାଇ ଫେର ହବ କେମିତି ଆଜି? ଚିକେନ ମଟନ ପାଇଁ ତ ପଇସା ନାହିଁ। ଯେତେ ଉଣ୍ଡାଳିକି ଧରିବୁ ସେତେ ମାଛ ଧରା ହବ। ଧର ଧର, ସବୁ ଅଧ ଅଧ କିଲେ ଲେଖା ନେଇକି ପଳେଇଲେଣି। ଆଉ ଏଇ ଲାଷ୍ଟ ଆଙ୍କ ଲୋଭ ଛାଡ଼ୁନି, ଯେତେ ଧରିଲେ ସେତେ କହୁଛନ୍ତି ଆଉ ଧରିବି। ଦେଖନ୍ତୁ, ଗୋଲିଆ ବର୍ତ୍ତମାନ ମାଛ ଅଧ କିଲେ ଖଣ୍ଡେ ଧରି କଙ୍କଡ଼ା ମାଛ, ଚେଙ୍ଗ, ଗଡ଼ିଶା, ମାଗୁର ଆଉ କଉ ଗୋଟେ ଜରିରେ ପୂରେଇକି ଛାଡ଼ଖାଇ ଆଜି କରିବେ। ତା ସାଙ୍ଗରେ ଓଉ ଖଣ୍ଡେ ପକେଇଦବ, ବଢ଼ିଆ ହବ। ମାଗୁର, ମାଗୁର। ଏ ତୁ ପଳେଇଆ, ତୁ ପଳେଇଆ ଗୋଲିଆ। ଆଚ୍ଛା ଆଚ୍ଛା, ପଳେଇ ଆସ।
ତମ ଘରେ ତ ଆଇଁଷ ବସୁନି, ବାବା ଲୋକ ହେଇଯାଇଛି।
ଦେଖନ୍ତୁ ସାଙ୍ଗମାନେ, ମାଛ ଗଡ଼ିଆରୁ ଧରା ହେଇକି ଗୋଲା ଆସି ବାଛିଲେଣି। ହେଇ ଏଇ ଦେଖନ୍ତୁ, ମାଛ ଗଡ଼ିଆରୁ ଧରିକି କଙ୍କଡ଼ା ଆଉ ମାଛ।
ଦେଖିବା ତାକୁ।
ଏଇ କଙ୍କଡ଼ା, ଏଇ ଚୁନା ମାଛ ଗୁରା ଧରା ହେଇଛି, ଏଇ ମାଛ ଗୁରା। ଆଉ ଇଏ ଆସି ଆଗେ ବାଛିଲେଣି। ଏଇ ଆରେ କୁହନ୍ତୁ, କେତେ ଖୁସି ଅଛି ଛାଡ଼ଖାଇରେ ଆଜି ମାଛ ଖାଇବେ? ହଁ ହଁ, ଛାଡ଼ଖାଇରେ ମାଛ ଯେଉଁ ଧରିଛନ୍ତି, ଏ କଙ୍କଡ଼ାକୁ ଏଇ ଗୋଡ଼ ଉପରେ ପକେଇକି ଧରିଛନ୍ତି, ଆକୁ ଆ ଗୋଡ଼ ବାନ୍ଧି ଦେଇଛନ୍ତି।
ମୋର ଅଖଡ଼ା କଥା କହିବି, ଉଠି ପଳେଇଯିବ।
ଆଉ ଟିକେ କୁହନ୍ତୁ, କେମିତି କ'ଣ ମାନେ ଛାଡ଼ଖାଇ ଆଜି ହବ?
ଏଇ ମାଛ, ଏଇ କୁଚୁରି ମାଛ।
କୁଚୁରି ମାଛରେ ହବନି?
କି
ଆଉ ପାଖରେ ପଇସା ନାହିଁ, ଆଉ ଛାଡ଼ଖାଇ ଆମ କତିରେ କ'ଣ କରିବା? ଗଡ଼ିଆ କଳି
ମଙ୍ଗଳବାର ଆମର ଖାଇବୁନୁ ଆମର।
ଖାଇବୁ ନା? ଆକୁ କାହିଁ ଧରିଛ?
ଏ କାଲି ଛୁଆ ଖାଇବେ କିଏ ନା, ଆଉ ଛୁଆ ଖାଇବେ ନା ଆମେ ଖାଇବୁ।
ହଉ।
ହଉ।
ହେଲା, ଖାଅ ଛୁଆ ଖାଅ, ମୁଁ ଯାଉଛି ଆମ ଘରେ ଦେଖେ। ପହଞ୍ଚି ଯାଇଛୁ, ଘରେ ଆସି ପହଞ୍ଚି ଯାଇଛୁ। ମାଛ ଧରା ହେଇଛି। ଏ ମାଛ ଗଡ଼ିଆ ଛଡ଼ା ହେଉଛି ହାଣ୍ଡିରେ ନୁହଁ। ଏ କିଏ ଇଏ? କିଏ ବା?
ତୋ ପୁଅ, କୁନି ପୁଅ।
କିଏ ବା? ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଯାଇଛି ନା କ'ଣ ବା? ଆରେ ଗୁଲୁଲି, ଥଣ୍ଡା ହେଇଯାଇଛି। ଏଇ ମାଛ ଦେଖୁଛି।
ମାଛ ଦେଖୁଛି, ଏ ମାଛ ଦେଖିଲେ ଓଳି ପଡୁଛି।
ମାଛ ଧରିବା କିଏ ଜାଣିଥିଲା ବା?
ବାପରେ, ଖାଲି ଗଡ଼ିଶା କଉ।
କଉ 10ଟା ଯାଇଛି।
କଉ 10ଟା ଯାଇଛି।
ଦେଖା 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 ଦେଖା, ଇଏ ଖାଲି ମାଛ ଦେଖା ପାଗଳ ହଉଛି।
ସେ ହାଣ୍ଡିରେ ପୁରେଇ ଦିଅ ତ, ସେ ହାଣ୍ଡିରେ ପୁରେଇ ଦିଅ। ସେ ମାଛ
ମରିଗଲା ଭାଇ, ବାପା, ଏଇଟା କେତେ ଭାସୁଛି, ହୋଇ ମରିଯାଇଛି।
ସେ ହାଣ୍ଡିରେ ପୁରେଇ ଦିଅ, ମାଛ ସାଙ୍ଗେ ସେ ଖେଳୁ।
12ଟା।
ହାଣ୍ଡିରେ ପୁରେଇ ଦିଅ ଆକୁ, ମାଛ ସାଙ୍ଗରେ ଖେଳୁ।
ତ କାହିଁକି?
ଖେଳିବୁ ମାଛ ସାଙ୍ଗରେ।
ସେ ଦେଖୁଛି ମାଛ, ପାଗଳ ମାଛ ଦେଖିବାକୁ।
ପାଗଳ ହଉଛି ମାଛ ଦେଖିବାକୁ। ଆରେ
13ଟା।
ମାଛ ଧରିବୁ? ଓ ଏ ଗଡ଼ିଆ ଗୋଳେଇବୁ ଯିବୁ? କ'ଣ କହୁଛୁ ବା?
14ଟା।
ଖାଲି ମାଛ ଦେଖୁଛି ଆଉ ଖାଲି ଚୁନା ମାଛ ଆଉ ଗଡ଼ିଶା ଚେଙ୍ଗ ନୁହଁ।
ଆଉ ନାହିଁ, ଆଉ ନାହିଁ, ଆଉ ଚୁନିଆ ମାଛ।
ଆଉ ସେ ଚୁନା।
15ଟା। ମାଛ ଦେଖ, ମାଛ ଆଇଛୁ, ମୁଣ୍ଡ ଖରାପ କରୁଛୁ। 15ଟା କହୁ।
ମୂଳା ପୁରା ହେଇଛି, କାକୁଡ଼ି ବି ତୋଳା ହେଇଯାଇଛି। ହାଟ ହବ, କଲପାଣ୍ଡା ଆଜି ହାଟ ଚାଲିବ, ଆଜି ଜୋରସୋର ହାଟ ଚାଲିବ। ଆଉ ଇଏ କ'ଣ ମାଛ କେମିତି ଯିବ ବୁଲଉଛି? ମାଛ, କଞ୍ଚା ମାଛ ଖାଇବୁ ନା କ'ଣ? ଏଇ ଏ ବା, ଖାଲି ମାଛ କନେଇଛି, ଅନଉନି ଜମା ମୋତେ ବା।
ଦେଖୁଛି ଏଗୁଡ଼ା କ'ଣ ହେଲା।
ଦେଖୁନୁ, ମାଛ ଖାଇବୁ ମାଛ?
ଯାଉଛି।
ଇଏ ଆମର ଗୋଟେ ଛୋଟ ପୁଅ, 6 ବର୍ଷ ପରେ ଗାଁକୁ ଫେରିଛି। ଇରେ ବାପାରେ, ମାଛ ଦେଖି ଓଳି ପଡୁଛି।
ମାଛ ଦେଖି, ମାଛ ଖାଇବ।
ଇରି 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 ଇରି, ବାପାରେ, ଚିଲେଇ ଦଉଛି ମାଛ। ଦେଖନ୍ତୁ ସାଙ୍ଗମାନେ, ନାଳ ଗଡ଼େଇକି ମୋ ହାତରେ କେମିତି ନାଳୁଆଟା ପୁରା, ନାଳୁଆଟା ପୁରା।
ନାଳୁଆ, ନାଳୁଆ, ଏଠି ପାର ବଇଛି, ସେଠି କ୍ଷୀର ନଲତା ବାଛୁଛି କାଉରିଆ।
ପାର ବଇଛି। ଏଠି ଇଏ ଯୋଉ ଆସିଛି ଆନା କ'ଣ?
ମାଙ୍କଡ଼। ସାଇଲ, ସାହିଲ, ସାହିଲ,
ସାହିଲ, ସାହିଲ, ସାହିଲ ଆସିଛନ୍ତି 6 ବର୍ଷ ପରେ ଖବର ନ ଦେଇ। ଆଉ ମାଛ ଧରିବେ, ମାଛ ଧରିବା କେମିତି ପାଗଳ ହଉଛି ଦେଖୁନା।
କହୁଛି ଗଡ଼ିବ ସେ,
ଗଡ଼ିବ ମାଛ ଧରିବାକୁ ଟାଣି ହଉଛି।
ଗଡ଼ିବୁ?
ବାପାରେ, ଦେଖ କେମିତି ହଉ, ଦେଖ ଦେଖ ହଉ, ଦେଖ ମାଛ
ଏ ଏ।
ଆଶା କ'ଣ କରୁଥିଲା? ଖାଇନି ବୋଧେ ନା କ'ଣ ତା ମା ଆଉ ନୁହଁ?
ହଁ, ଖାଲି ନାଳ ଗଡ଼ଉଛି।
ଘାଣ୍ଟିଆ ବୋଧେ ଖାଇନି।
ଘାଣ୍ଟିଆ।
ନାଳ ଗଡ଼ଉଛି ଆଉ।
ଆରେ, ତୋ ମା ଖାଇନି ଘାଣ୍ଟ।
ତୋ ମା ଖାଇନି ଘାଣ୍ଟ।
ନାଳ ଗଡ଼ଉଛି।
ନାଳ ଗଡ଼ଉଛୁ।
ଫୋକସ୍ କର କ୍ୟାମେରାମ୍ୟାନ୍। ଢାକୁଆ ମା ଘାଣ୍ଟିଆ ଖାଇନି, ତାର ନାଳ ଗଡ଼ଉଛି।
ଦେଖନ୍ତୁ, କ୍ୟାମେରାମ୍ୟାନ୍ ଫୋକସ୍ କରନ୍ତୁ ଏ ଟୋକା ଉପରେ। ଏ ଟୋକାଟା ନାଳୁଆ ଟୋକାଟା।
ବୁଢୀ ଖାଲି ପାଗଳ।
କ୍ୟାମେରାମ୍ୟାନ୍ ଫୋକସ୍ କରନ୍ତୁ ନାଳୁଆ ଟୋକା ଉପରକୁ। ଓ।
ଏ ମାଛ ନବ?
ଛାତି ପିଟିବାକୁ ମୁଁ ଧରି ପାରିବିନି।
ମାଛ ନବ?
ଦେଖ କଣ ହଉଛି, ଦେଖ କଣ
ମାଛ ନବ? ଖେଳୁଛି। ମାଛ ନବ କି?
ମାଛ ଆଜି ଛାଡ଼ଖାଇରେ ଛାଡ଼ଖାଇ ହବ, ମାଛ ଘାଣ୍ଟ ହବ ଆଜି। ଧରା ହେଇଛି ଗଡ଼ିଆରୁ। ତୁ ଖାଇବୁ?
ତୁ ମୁଣ୍ଡା ମାଛ ଖାଇବ?
ଖାଇବୁ ତୁ? ଇସ୍।
କଛି।
ଖାଇବୁ?
କଥା କହି ଶିଖିନହେଲେ କହିଥାନ୍ତା ନୁହଁ।
ଖାଇବୁ ନା ନାଇଁ ବା? ଖାଇବୁ?
ମାକଡ଼ ତ ଖାଲି ନିଖ ପ୍ରବଳ ମାରି ମାଣି।
ମାଛ ଖାଇବୁ?
ମୋର ତୁ ଦେଖିବା ଖରାବେଳେ ଶୋଇବାନି ହେଲା।
ହଉ।
ରାତିରେ ନିଦ ମାନଙ୍କର 2ଟାରେ ଶୋଇଛି।
ଇଲେ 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 ଇଲେ।
ହେଲେ ସେ ବାଳିଆ ଚୁଟି ଆହୁରି ବୁଲୁଥିଲେ, ମୁଁ ଧ ଧ ବୋଉ ଖାଲି ଉଚ୍ଛ ନେଲା, ପଳେଇ ଆଇଲି। ଏଇଟା ବୁଲୁଥିଲା। ମାଛ କେତେ
ହଉଛି, ମାଛ କେମିତି ହଉଛି, ମାଛ କେମିତି ହଉଛି, ମାଛ କେମିତି ହଉଛି, ଦେଖ। ମାଛ କେମିତି ହଉଛି, ମାଛ ଦେଖିଲୁ, ଦେଖିଲୁ ମାଛ କେମିତି ହଉଛି?
ଦେଖିଲୁ? ଇ ମୋ ସାର୍ଟ ବାବା ଛିଟକେଇ ଦେଲାଣି।
ଧରିବୁ। ଧରିବୁ ଆରେ ନାଳୁଆ, ଧରିବୁ।
ତୁ ତ ସିଆଡ଼ୁ ଛିଟକି ଯାଇଥିଲୁ, ତା ଧୋଇ ଦେବୁ।
ବାପାରେ ଇରେ ବାପାରେ, ଆଗେ ଗେଣ୍ଡୁ ଧର, ଆମେ ୟାକୁ ଧରିପାରିବୁନି, ଆଉ ସମ୍ଭାଳି ପାରିବୁନି।
ତା ମୁଣ୍ଡ ଖରା ହେଇଗଲାଣି।
ହଁ, ଏ ବାପା, ମୋ ଦାଢ଼ି ଛିଣ୍ଡିଲା।
ଖରାରେ ବସୁ, ଟାଣ ହବ।
ଟାଣ ହେଇନୁ ଆଉ ଟାଣ ହେଇନି, ସେଥିପାଇଁ ନାକରେ ସିଙ୍ଗାଣି ବୋହୁଛି, ନାଳ ବୋହୁଛି ଆଉ।
ସେ ଖାଲି ଏଇ ମାଛଟାକୁ ଅନେଇଛି।
ଗୋଟେ କାମ କର, ବାଲିରେ ଯାଇକି ଆଣ୍ଠା ଯା।
ସେ ବାନୁ ଖାଲି ଏଇ ମାଛଟାକୁ ଅନେଇଛି, ଦେଖୁନୁ।
ସେଟା ହେଲା ବାଳିଆ, ବାଳିଆ ପୋବା।
ସେ କହୁଛି ଏଇଟା ଛଟ ଛଟ ହଉଛି ଖାଲି।
ଛଟ ଛଟ ହଉଛି, ସେଟା ବଞ୍ଚି ଯାଇଛି, ମରିନି।
ବାବା, ତା ପେଟରୁ ଅନ୍ତ ଭାଗ ନା ନାଇଁ?
ଗେଣ୍ଡୁ ଆଜି କରିବେ ମାଛ ତରକାରୀ, ଆସି ଖାଇଦବ ଗୋଟାଏ ବେଳକୁ ଗଲା। ଇରେ ବାପାରେ, ଇରେ ବାପାରେ।
ହଉ ଯିବ ତା ତଳ ଛାଡ଼।
ତା ଗୋଡ଼ ବାଲି ହେଇଯିବ।
ବାଲି ହେଇଗଲା, ବାଲି ହେଇଗଲା ଗୋଡ଼।
ସେ ଘାଣ୍ଟି ଦବ ଏଇନା।
ଘାଣ୍ଟି ଦବ, ବାଲି ହେଇଯିବ। ଛୋଟ ପିଲାଟା ତୁ ପଡ଼ିଯିବୁ, ସେମିତି କ'ଣ ହଉଛୁ? ବ ଏଇଠି। ହୁଁ ହୁଁ ହୁ ହୁ।
ବଳିଆ ଦାୟିତ୍ୱ ଦେଇଯାଇଛି, ବୁଢ଼ୀ ତାକୁ ନବ କାଖେଇ। ମୁଣ୍ଡ ବୁଲାଉଛି ତ ନେଇପାରିବିନି, ପରଛା ନେଇପାରିବିନି, ମୁଣ୍ଡ ବୁଲାଉଛି।
ତାକୁ ମୋର ଫୁଆଡ଼େ ପର ଛୁଆକୁ ସିଏ କଥା କରୁଛି।
ହୁ।
ପାର କହୁତା କାଖେଇ ନେଇ ପଳେଇବା।
আর ଦାୟିତ୍ୱ ଦିଆହେଇଛି, ଗୋଲ ଦେଇଯାଇଛି ଦାୟିତ୍ୱ।
ଗୋଲ ଦାଇ ଦେଇ ନବାକୁ ବାଧ୍ୟ।
ପାର ନବ ଓ।
ସେ କହି ଛାଡ଼ିଦେ ମତେ ହେଲା।
କହି ଛାଡ଼ିଦେ, ମାଛ ହଇ ଦେଖିକି କହି ଛାଡ଼ିଦେ।
ଆକ ଛାଡ଼ି ହବନି। କୋଉଠି ଛାଡ଼ିଦେବେ?
ଫୋକସ୍ କର।
ଡଲି ଛାଁ ଏଇନା ଖୋଜି ଖୋଜି ଆସିବ।
ଡଲି ସ୍କୁଲ ପଳେଇଛି।
ଡଲି ନାଇଁ।
I.
ତା ସାନ ମା
ଏବେ ଧର ବାଗୁ, ଧର, ତମେ କ୍ୟାମେରା ସେତିକି ଉଠାଅ। ହେଲା, ଆଉ ଗୋଟେ ଧର, ମୁଁ ଆଉ ପାରୁନି ଆକୁ।
ପାରୁନି।
ଭାରି ଛଟପଟିଆଟା। ଏଇ ଗେଣ୍ଡୁ ଧଇଲେ। ଗେଣ୍ଡୁ ଆଜି ମାଛ ତରକାରୀ କରିବ, ଆସିକି ଖାଇବୁ ହେଲା। ହେଇ ଦେଇନି, ଖାଲି ଓଳିଲା। ଏ କି ହସ ବି, କି ହସ ହସୁଛୁ।
କାହିଁକି ତାকে ଗୋଳି କରୁଛୁ ଖାଲି ତା ରଙ୍ଗୀନ ହଉଛୁ, ମୋ ମୁଣ୍ଡ ଖରାପ କରୁଛୁ।
ନା ଆଜ୍ଞା, ସେଇଠି ରହୁନୁ, କଳୁଛୁ କାଇଁ? ମୁଁ କାଖେଇ ପାରୁନି। ହୁଁ, ଇରେ ବାପାରେ, ସିଏ ଯାହା ଛଟପଟ ହଉଛି ଜମା ରହୁନି।
ମାଟା ଖାଇବୁ। ସୀମା ଡାକି, ସୀମା।
ଡାକିଲି, ସୀମା ଡାକିଲି।
ସୀମା କିରେ?
ଆବେ, ତୋ କାନ ଖଣ୍ଡିଆ କେମିତି ହେଲା ବି?
କାହିଁ ତା କାନ କୋଉଠି ଖଣ୍ଡିଆ ହେଇଛି?
ହେଇବା ହେଇ ରା, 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 ଏଇ କାନ ଖଣ୍ଡିଆ କେମିତି ହେଲା? ଏ ହଉ, କିଏ ଖଣ୍ଡିଆ କଲା ବି?
ତୁ ଦେଖିପାରିବୁନି, ମୁଁ କହିବି।
ହୁଁ।
ମୁଁ ଦେଖ, ହଉ ହଉଛି ହେଲା।
ହୁ।
କେମିତି ଓଠ କରିଦଉ ଦେଖେ।
ଏ ଭାକୁର ମାଛ ଓଠ ଭଳିଆ କରିଦଉଛି। ଭାକୁର ମାଛ ଏମିତି ଏମିତି କରିଥିବେ, ଏମିତି ଏମିତି କରିଥିବେ ଓଠକୁ, ଇଏ ସେମିତି କରିଦଉଛି। ଏ ପଇଲା।
ପାଣି ଦେଖି କଣ ହଉଥିବୁ।
ପାଣି ଛାଡ଼ିଦବ କି?
ଛାଡ଼ିଦେଇ ଯାଇ ଘରେ ଯାଇ।
ମାଛ ଦେଖ, ମାଛ ଦେଖ।
ଆଉ ଚାଲ, ଘରକୁ ଚାଲ ଯିବା।
ଓ ମାଛ।
ଚାଲେ, ଏତିକି ଭିଡ଼ିଓ ଥାଉ, ଆଉ ଯିବା ଘରକୁ ଚାଲେ। ଆଉ ଏତିକି ଭିଡ଼ିଓ ଆମେ ଏଇଠୁ ଏଣ୍ଡ କରିଦେବା ଭିଡ଼ିଓ।
ହଁ, ତା କାନ ଖଣ୍ଡିଆ ହେଇଯାଇଛି।
ହଁ, କାନ ଖଣ୍ଡିଆ ହେଇନି।
ଆମ୍ପୁଡ଼ି ନିଜେ ଖଣ୍ଡିଆ କରିଦିଅ।
ଖଣ୍ଡିଆ କରିଦେ।
ହାତ ଖଣ୍ଡିଆ ଯୋଉ ହୁ।
ଗୋଲିଆ ସୁଚୁ ଗୋଲିଆ ପାଣିରେ ପଶୁନି, ଖାଲି କଣ କରୁଛି ଉପରେ ଖାଲି ଛୁଚୁ କରିକି।
ସବାଇଖିଆ ପଲ ଗୋଳେଇଲେ ଯାଇ ଗଡ଼ିଆ।
ସବୁ ଗଡେଇ ଦେଇଛନ୍ତି।
ନଳିତା ଗଡ଼ିଆ।
ସବୁ ଗଡେଇ ଦେଲେ।
ସବୁ ଗୋଳେଇ ଦେଇଦେଲେ, ସବୁ ଗୋଳେଇ ଦେଇକି ଆଉ ମାଛ ଏଇ ଚୁନା ମାଛ ଧରିଛନ୍ତି। ଆଉ ମଣିଷ କିଏ ଚିକେନ୍ 200 ଟଙ୍କା ଦେଇଥିଲେ ଚିକେନ୍ ଖାଇଦିଅନ୍ତୁ। ଇଏ ମାଛ, ଚୁନା ମାଛ କିଏ ଖାଇବ?
ଏଇ ନାଳ ଭାଲା।
ଏଇ ନାଳ ଭାଲା ଦେଖ, ଏଇ ଘାଣ୍ଟିଆର ପ୍ରଭାବ ପଡୁଛି ଏଇଠି। ଦେଖନ୍ତୁ ସାଙ୍ଗମାନେ, ନାଳ ଗଡ଼ଉଛନ୍ତି ଏଇଠି ପାରାଦୀପ ଟୋକା।
ବଡ଼ ବଡ଼ ମାଛ ନେଇଛନ୍ତି ତାଙ୍କ ଉତ୍ତରଟା।
ହୁ କହିଦେଲୁ।
ହୁ କହିଦେଲୁ।
ହୁ।
ଟିକେ ହୁ କହିଦେଲୁ।
ହାତ।
ଟିକେ ହୁ କହିଦେଲୁ।
ହୁ କହିଦେଲୁ।
ହୁ। ଇ ବାପାରେ, ଇରେ ବାପାରେ, ଇରେ ବାପାରେ।
ରେ ବାପାରେ, ଦେଖିଲି କିଏ?
କହୁନୁ।
ହୁ ଟିକେ କହିଦେଲୁ, ହୁ ଟିକେ କହିଦେଲୁ, ହୁ ଟିକେ କହିଦେଲୁ।
କବା।
କବା।
ହୁ।
ହୁ କହିଦେଲୁ।
ସେ କହୁଛି ଏବେ।
ହୁ। କବା।
ସେ ଦେଖୁଛି ଆଉ ଗୁଡ଼ା।
କବା। ଇଏ ଦି ଜଣ କିଏ ନୁହଁ? ଦେଖୁଛି ଏ ଦି ଜଣ କିଏ? କହୁନୁ, କହୁନୁ। ଚାରି। ଇରେ ବାପାରେ, ଗଲୁ ତ ଆଉ ଗୋଟାଏ ବେଳକୁ ଆସେ। ଏଇ ବାପାରେ, ଇରେ ବାପାରେ, ମୁଁ ଧରିବି କେମିତି? ମୋବାଇଲ ଧରିଛି, ଗଳି ପଡ଼ିବ, ଗଳି ପଡ଼ିବ। ଗେଣ୍ଟି ଦ, ଗେଣ୍ଟି ଦ, ପଇଲା, ପଇଲା, ପଇଲା। ଏ ବାପାରେ, ପାଗଳ ହଉଛି ଆସିବାକୁ।
ଖାଲି ପାଟିରେ ହାତ ପୁରଉଛି।
ପାଟିରେ କାଇଁ ହାତ ପୁରଉଛୁ? ଏଇ, ପାଟିରେ କାଇଁ ହାତ ପୁରଉଛୁ?
ରଖିଦେବିନି।
ଆମ ଘଟି ଗୋଟେ ମିଲି ଅଛି, ଖେଳିବୁ ତା ସାଙ୍ଗରେ?
ସେ ଅଛି।
ମିଲି। ମିଲି ଉଖୁଡ଼ା ଯାଇଛି ଖାଇବ ମାମୁଁ ଘଟି। ଆଉ ତୁ ଯା, ଏ ଯାଉନି। ଗାଞ୍ଚିଲାଟା ଆଉ, ଗାଞ୍ଚିଲାଟା ଆଉ।
ଯା, ସୁସୁଆ ଖୁଡ଼ିରେ ପୂଜା କରିକି ଆସିବୁ, ଯା।
ସୁଷା ଖୁଡ଼ି ସାଙ୍ଗରେ ଯିବୁ ପୂଜା କରିବାକୁ? ହଁ, ଯିବୁ? ହାଇ ମାଇଲାଣି।
ଚୁଲି ଲଗେଇ।
ଚାଲ ଘରକୁ ଚାଲ, ଶୋଇବୁ, ଚାଲ।
ଶୋଇବ ହାଇ।
ଚାଲ, ଶୋଇପଡ଼ିବୁ, ଚାଲ।